ଫସିଗଲେ ବିଜେଡି ସୁପ୍ରିମୋ। ଭରି ସଭାରେ ଭୁଲ ତଥ୍ୟ ଦେଇ ବେଇଜିତ ହେଲେ ନବୀନ ପଟ୍ଟନାୟକ। ଟାର୍ଗେଟ ଥିଲା ସରକାରଙ୍କୁ, କିନ୍ତୁ ଫସିଗଲେ ନିଜେ ନବୀନ। କେଜାଣି କାହା ତଥ୍ୟ ଆଧାରରେ ଭାଷଣ ଦେଉଥିଲେ ନବୀନ ବାବୁ? ନବୀନଙ୍କୁ ଫସାଇଲା କି ବିଜେଡି ମିଡିଆ ସେଲ୍? କେଡ଼େ କେଡ଼େ ଲୋକ ଥାଇ ବି ଲୋକ ହସା ହୋଇଗଲେ ମୁଖିଆ। ତେବେ ପ୍ରାୟ ସବୁ ଜିଲ୍ଲାରେ ସରିଛି ସିଡିଏମ୍ଓ ନିଯୁକ୍ତି, କିନ୍ତୁ ନବୀନ କହିଲେ 19 ଜିଲ୍ଲାରେ ନାହାନ୍ତି ସିଡିଏମ୍ଓ। କେଜାଣି ସେ ତଥ୍ୟ ସେ କେଉଁଠୁ ପାଇଲେ? ବିଜେଡି ଏବେ ସ୍ପଷ୍ଟ କରୁ କେଉଁ କେଉଁ ଜିଲ୍ଲାରେ ନାହାନ୍ତି ସିଡିଏମ୍ଓ, ନା ଭୁଲ ତଥ୍ୟ ଦେଇଥିବାରୁ କ୍ଷମା ମାଗିବେ ନବୀନ?
Out of 30 districts, CDMO post is vacant in 19 districts. This is the success of the present government.
ତେବେ ସୂଚନା ମୁତାବକ, ଗତ 10 ତାରିଖ ଦିନ ଚାଲିଥିଲା ବିଜେଡି ଜନଜାଗରଣ ନେଇ କର୍ମକର୍ତ୍ତା ସମ୍ମିଳନୀ। ଜଣଙ୍କ ପରେ ଜଣେ ନେତା ଆସୁଥାନ୍ତି ଏବଂ ଅଭିଭାଷଣ ଦେଉଥାନ୍ତି। ଶେଷରେ ଅଭିଭାଷଣ ଦେବାକୁ ଆସିଥିଲେ ଦଳର ମୁଖିଆ ନବୀନ ବାବୁ। ଭାଷଣରେ ସରକାରଙ୍କୁ ଟାର୍ଗେଟ କରିବା ସହିତ ଭର୍ତ୍ସନାର ଲକ୍ଷ୍ୟ ଥିଲା, କିନ୍ତୁ ରୟାଲ ସେଲ୍ ଆଉ ପ୍ରସ୍ତୁତି ଠିକ୍ ଥିଲେ ତ? ନବୀନ ବାବୁ ନିଜ ଭାଷଣରେ କହିଲେ, ରାଜ୍ୟରେ 19 ଜିଲ୍ଲାରେ ନାହାନ୍ତି ସିଡିଏମ୍ଓ, ତେବେ ଏହା କ'ଣ ଆମର ବିକାଶ କି? ନବୀନ ବାବୁଙ୍କ କଥାକୁ ମଧ୍ୟ ଶୁଣିଥିଲେ ନେତାମାନେ। ବାସ୍, ଏଇଠି ଫସିଗଲେ ଦଳର ମୁଖିଆ। ସରକାରକୁ ଟାର୍ଗେଟ କରୁଥିଲେ, କିନ୍ତୁ ନିଜ ତଥ୍ୟରେ ନିଜେ ହିଁ ଫସିଲେ। ତେବେ ବାସ୍ତବରେ ନବୀନ ବାବୁଙ୍କ ଅଭିଯୋଗର ବହୁ ପୂର୍ବରୁ ହିଁ ସବୁ ଜିଲ୍ଲାରେ ପ୍ରାୟ ସିଡିଏମ୍ଓ ନିଯୁକ୍ତି ସରିଛି, କିନ୍ତୁ ନବୀନ ବାବୁ ଏକଥା ଜାଣିଥିଲେ ତ? ଖାଲି ନବୀନ ବାବୁ ନୁହେଁ, ତାଙ୍କ ଦଳରେ ଥିବା ବଡ଼ ବଡ଼ ନେତା, ଏମିତିକି ମିଡିଆ ସେଲ୍ ମଧ୍ୟ ଖବର ରଖିନାହାନ୍ତି, ଯାହାର ଦୋଷ ଆଜି ନବୀନ ବାବୁ ଭୋଗୁଛନ୍ତି। ଭରି ସଭାରେ ମିଛ ତଥ୍ୟ ଦେଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ ବିଜେଡି ସୁପ୍ରିମୋ। ଏବେ ତ ଫସିଛନ୍ତି, କରିବେ କ'ଣ? ସରକାର ଓ ଜନସାଧାରଣଙ୍କୁ ଦେଇଥିବା ମିଛ ଦୋଷ ପାଇଁ କ୍ଷମା ପ୍ରାର୍ଥନା କରିବେ କି ବିଜେଡି ଓ ନବୀନ ବାବୁ, ତାହା ଦେଖିବା ବାକି ରହିଲା। Bureau report, the Political Hindu.